ହଁ।
ଆଜ୍ଞା, ଡହଚର ଭାଗ ମାନେ କରସୁଁ।
ହଁ।
ଏ ଦେବକୀର ଦୁଃଖ ଦେଖି ସେ ବସୁଦେବ।
ଲାରେ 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 ଲାରେ।
ଦେବକୀର ଦୁଃଖ ଦେଖି ସେ ବସୁଦେବ।
ଲାରେ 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 ଲାରେ।
ହେ ରାଜା କଂସ, ଇତାର ସନ୍ତାନ ମାନେ ସିନା ତାର ତୋର ଶତ୍ରୁ ହେଲେ ଏବଂ ତତେ ବିନାଶ କରବେ। ଏ ଦେବକୀ ହଉଛେ ତୋର ଭଉଣୀ, ତାକେ ଛାଡ଼ିଦେ ବୋଲି କାକୁତି ବିନତି ହେଇ ଯେତେବେଳେ ବସୁଦେବ କହୁଛନ୍, କିନ୍ତୁ କଂସ ନାଇଁ ଶୁଣିଲେ। ସେଇ ସମୟରେ ବସୁଦେବ ଚିନ୍ତା କଲେ, କାଳେ କଂସ ମରବାର ଆଗରୁ ମୋର ପୁତ୍ର ନାଇଁ ବି ତ ହନ୍, ଭଗବାନ ଯଦି ଚାହିଁବେ ବୋଲେ, ଯଦି ମୋର ପୁତ୍ର ଜନ୍ମ ହେଲେ କଂସ ମରି ବି ତ ଯାଇଥିବା ବୋଲେ।
ବେଶ।
କିନ୍ତୁ ବର୍ତ୍ତମାନ ସମୟରେ ମୁଇଁ କାଣା କରବାର ଦରକାର ବୋଲେ, ତୁଇ ମୋର ମୂଳ ଦେଖିକିରି, ମୋର ମୂଳଟା ରଖିକିରି, ବୁଝିଲୁ କି ନାଇଁ? ଏ ବାବୁ, ଲାଭ ପଛେ ଯାଉ ଆର୍ ମୋର ମୂଳଟା ଥାଉ ବୋଲେ। ଏଇ ସମୟରେ ଦେବକୀକେ ରକ୍ଷା କରଲେ କହୁଛନ୍। ଶୁଣ ହେ ରାଜନ ମଥୁରା ନରନାଥ।